ମତ୍ସ୍ୟକର୍ମୀ ୟୁନିୟନର ସଭାପତି। ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଆମର 13 ଦଫା ଦାବି ନେଇକି। ସେ ଦାବି ଜିଲ୍ଲାପାଳଙ୍କୁ ଉପସ୍ଥାପନ କଲୁ। ତା ମଧ୍ୟରେ ଜିଲ୍ଲାପାଳଙ୍କ ଅଧୀନରେ ଯେତେଟା ଥିବା 5 ଗୋଟି, 5 6 ଯେଉଁଟା ଅଛି, ସେଇଟା ଜିଲ୍ଲାପାଳ ନିଜେ କହିଲେ ସେ ହସ୍ତକ୍ଷେପ କରି ତାକୁ ତୁରନ୍ତ କରିବେ ବୋଲି। ଯଥା ଯେମିତି ଆମର ଯେଉଁ ହାଇଜେନିକ୍ ଫିସ୍ ମାର୍କେଟଟା ତୁରନ୍ତ ଯେମିତି ହେବ, ଆଉ ଆମର ଯେଉଁ ଅଣମତ୍ସ୍ୟଜୀବୀ ଗ୍ରାମ, ସାମୁଦ୍ରିକ ମତ୍ସ୍ୟଜୀବୀ ଗ୍ରାମମାନେ ସାମୁଦ୍ରିକ ଯେଉଁ କୋଟା ଆସୁଛି, ସେଇଟା ହାଇଜାକ୍ କରିକି ବାଟ ନିର୍ମାଣ କରି ନେଇଯାଉଛନ୍ତି, ତେଣୁ ତାକୁ ମଧ୍ୟ ତଦାରଖ କରିବେ ବୋଲି କହିଛନ୍ତି। ଏବଂ ଆମର ଯେଉଁ ଦଶମ ଶ୍ରେଣୀ ପାସ୍ କରିବା ଝିଅ ପୁଅମାନଙ୍କୁ ପ୍ରୋତ୍ସାହିତ ରାଶି ଗୋଟେ ମିଳେ, ସେଇଟାକୁ ଆମେ ଏକା ଦ୍ୱାଦଶ ଏବଂ ତ୍ରୟୋଦଶ, ମାନେ ଇଣ୍ଟର ଆଉ ବିଏ ପାସ୍ କରିବା ପରେ ମଧ୍ୟ ଯେଉଁଗୁଡ଼ାକ ତାଙ୍କୁ ଯଦି ପ୍ରୋତ୍ସାହନ ରାଶି ମିଳିବ ମେରିଟ୍ ପିଲାଙ୍କୁ, ତାହେଲେ ସେମାନେ ଇଜିରେ କଲେଜରେ ସେମାନେ ଭର୍ତ୍ତି ହେଇପାରିବେ ବା ହାୟର ଏଜୁକେସନ୍ ପାଠ ପଢ଼ିପାରିବେ। ସେଇଟା ମଧ୍ୟ ଆମର ଗୋଟେ ଦାବି ଅଛି। ଏବଂ ମହିଳା ଏବଂ ଶିକ୍ଷିତ ଯୁବକ ଯୁବତୀମାନେ, ଯୁବକ ଯୁବତୀମାନେ ଯେଉଁ ବେକାର ହେଇ ଘରେ ରହୁଛନ୍ତି, ତାଙ୍କୁ ଧନ୍ଦାମୂଳକ କାର୍ଯ୍ୟରେ ତାଲିମ ଦେଇକି ତାଙ୍କୁ ଋଣ ପ୍ରଦାନ କରିକି ସ୍ୱାବଲମ୍ବୀ କରିବା ପାଇଁ ଆମର ଗୋଟେ ରହିଛି। ଯେଉଁ ମତ୍ସ୍ୟଜୀବୀ ଗ୍ରାମରେ ବହୁତ ଗୁଡ଼ିଏ ଆଜିକାଲି ମାଛର ଇଏର ପରିମାଣଟା କମିଯାଇଛି, ତେଣୁ ଅଲ୍ଟରନେଟିଭ୍ ଇଏ ଗୁଡ଼ାକ ମାନେ ଧନ୍ଦାମୂଳକ ଟ୍ରେନିଂ ଦେଇକି ତାଙ୍କୁ ମଧ୍ୟ ଉତ୍ସାହିତ ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ପ୍ରସ୍ତାବ ରହିଛି। ଏବଂ ଆମର ଯେଉଁ ଡଙ୍ଗା ଜାଲ ଇଞ୍ଜିନ୍ ଯେଉଁଟା ଦିଆହେଉଛି, ସେଇଟା ଗ୍ରାମମାନଙ୍କର ଜନସଂଖ୍ୟା ତୁଳନାରେ ତାଙ୍କୁ ସମାନ ରୂପରେ ଦେବା ପାଇଁ ତାଙ୍କ ଗୋଟେ ଦାବି ରଖାହେଇଛି। ଏବଂ ଆମର ଯେଉଁ କ୍ଷୁଦ୍ର ମତ୍ସ୍ୟଜୀବୀ ପାଇଁ ଯେଉଁ 28 ଫୁଟ ଡଙ୍ଗା, ସେଇଟା 22 ଫୁଟ ଡଙ୍ଗା ଯଦି କରାଯାଏ, ତାହେଲେ ସେମାନେ ଉପକୃତ ହେଇପାରିବେ, କାହିଁକିନା ସେଥିରେ ଇଞ୍ଜିନ୍ ସେମାନେ ଲଗେଇବେନି, ପୁରା ଗରିବ ମତ୍ସ୍ୟଜୀବୀ, କ୍ଷୁଦ୍ର ମତ୍ସ୍ୟଜୀବୀ। ଏବଂ ଆମର ଯେଉଁ FLC ଦିଆହେଇଛି, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ସେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମଧ୍ୟ ଆମର 5ଟି ସାଙ୍କସନ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ହେଇନି, କାର୍ଯ୍ୟକାରୀ ହେଇପାରୁନି। ସେଟାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଅବଶିଷ୍ଟ ଗ୍ରାମମାନଙ୍କରେ ଯେଉଁଠିକି ଆବଶ୍ୟକତା ପଡ଼ୁଛି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ତାକୁ ସର୍ଭେ ନିରୀକ୍ଷଣ କରି ତାକୁ ମଧ୍ୟ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର କରାଯାଉ। ଏବଂ ଯେଉଁଠି ବଡ଼ ଗ୍ରାମ ଅଛି, ଯେପରି ଆମର କୁନ୍ଥୁଆଟା ଗୋଟେ ବଡ଼ ଭିଲେଜ୍, ଯେଉଁଟାକି 3000 ଡଙ୍ଗା ଅଛି, ସେଇଠି ଗୋଟେ ନିଶ୍ଚିତ ଫିସ୍ ହାର୍ବର ଗୋଟେ ନିଶ୍ଚିତ ଦରକାର, ମତ୍ସ୍ୟ ବନ୍ଦର ଗୋଟେ ଦରକାର, ଯେଉଁ ବନ୍ଦର ହେଲେ ସେମାନେ ଉପକୃତ ହେବେ। କାରଣ ଆମେ ସେଇଠି ଦେଖିବାକୁ ପାଉଛୁ 20 ବର୍ଷର ସ୍ତ୍ରୀ ଲୋକମାନେ ବିଧବା ଅବସ୍ଥାରେ ଅଛନ୍ତି, କାରଣ ମାଛ ମାରି ଯେତେବେଳେ ଯିବେ ଏବଂ ଆସିବେ, ଏଇଟା ଗୋଟେ ବିପଦ ସମୟଟା। ସେଇ ସମୟ ସେଥିପାଇଁ ଗୋଟେ ଯଦି ବନ୍ଦର କରାଯାଏ, ତାହେଲେ ଇଜିଲି ସେମାନେ ସମୁଦ୍ର ଭିତରକୁ ମାଛ ମାରି ଯିବେ ଏବଂ ସମୁଦ୍ର କୂଳକୁ ମଧ୍ୟ ସହଜରେ ଆସିପାରିବେ। ତେଣୁ ସେ ଏଇସବୁ ଦାବି ନେଇ ଆଜି ଆମେ କଲେକ୍ଟର ଜିଲ୍ଲାପାଳଙ୍କୁ, ପୁରୀ ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ଆମେ ଜଣେଇଛୁ, ତାଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦେବା ପାଇଁ। ଏବଂ ଆମେ ମଧ୍ୟ ପୁନର୍ବାର ମୁଖ୍ୟମନ୍ତ୍ରୀ ପାଖକୁ ଯିବା ପାଇଁ ଏଇ 2-3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇ।